ଇଏ ମୋ ଶାଶୁ ମା। ସତରେ ମୋ ମା ଭଳିଆ କେହି ନାହିଁ।
ଅଜା କଣ କହୁଛନ୍ତି କି?
ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା, ଯାହା ଆପଣମାନଙ୍କର ଇଚ୍ଛା। ହଁ, ବାବୁ କହିଲା ପୋତି ଦେବେ। ତ ଭଲ ପାଇବା ଦେବାରେ ଜମା ବି ଊଣା କରିବେନି। ତ ଆଜିର ବ୍ଲଗ୍, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା, କିଛି ଷ୍ଟାର୍ଟ କରିନି। ତ କାଲି ରାତି ସାରା ନା, କାଲି ରାତିରେ ଲେଟ୍ରେ, ବହୁତ ଲେଟ୍ରେ ଶୋଇଲି, ଯେହେତୁ ବହୁତ କାମ ଥିଲା। ମା ଆସିଲେ ତ ବହୁତ ସାରା କଥା ହେଲୁ, ଝିଅ କଥା, ଝିଅ କ'ଣ କରୁଥିଲା, ଘରେ ତାଙ୍କର ସମସ୍ତେ କ'ଣ କରୁଥିଲେ, ଏମିତି ବହୁତ ସାରା କଥା ହେଇ 12:30 ରାତି ହେଇଗଲା। ତାପରେ ମୋତେ ଆଉ ଭଲସେ ନିଦ ହେଲାନି। ରାତି ତମାମ ମୋ ବାବା ମୋତେ ଘଷୁଛନ୍ତି, ରାତିରେ ଘଷିଲେ, ପୁଣି ମୁଁ ସକାଳୁ ଆଜି ଉଠିଲା ବେଳକୁ ଲକି ନା ଉଠିକି ମୋତେ ପୁଣି ସକାଳୁ ଘଷୁଛନ୍ତି, କୁହନ୍ତି ମୋ ଛୁଆ ଝଡ଼ିଗଲାଣି, ମୋ ପିଲା କେଡ଼େ ବଡ଼ ହେଇଥିଲା। ତ ସେତେବେଳେ ବାପା ମାଆଙ୍କର ସ୍ନେହ ସବୁବେଳେ ନିଆରା। ବାବା ଶୋଇପଡ଼ିଛନ୍ତି, ମୁଁ ବାବାଙ୍କ ପାଖେ ଏବେ ଶୋଇଥିଲି। ମୁଁ ଉଠିକି ଏବେ ଲକି ପାଖକୁ ଆସିଲି। ଲକି ଏଠି ଶୋଇଥିଲା, ମୁଁ କହିଲି ଲକି ପାଖକୁ ମୁଁ ଯାଉଛି ଶୋଇବି। ସକାଳୁ ଯେହେତୁ ଢେର କାମ ରହିଯାଉଛି, ଭାରି ହାଲିଆ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ଆଜିର ଦିନଟି କେମିତି କ'ଣ କଟିବ ମୁଁ ଜାଣିନି, ବାକି ରଜ ହେଉଛି କାଲି। ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ରଜ। ତ ସମସ୍ତେ ରଜକୁ ଭଲସେ ସେଲିବ୍ରେସନ୍ କରନ୍ତୁ, ପୁରା ବିନ୍ଦାସରେ ସେଲିବ୍ରେସନ୍ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ତା ସହିତ ଫ୍ରଡ଼୍ ଠାରୁ ଦୂରେଇ ରୁହନ୍ତୁ, ମିଛ ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି କାହାକୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ତା ପଛରେ ପୁରା ଲାଗି ପଡ଼ନ୍ତୁ ତାକୁ ବଦନାମ କରିବା ପାଇଁ। ଆଉ ଯଦି ସେ ମଣିଷଟି ଠିକ୍ ଅଛି, ତାହେଲେ କିଛି ନା ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍, ମୁଁ ସକାଳୁ ଯାହା ଯେମିତି କାମ ଥିଲା ସବୁ ସାରି ଦେଇଥିଲି। ଆପଣଙ୍କ ଦିଦି ଆଜି କାହିଁ ଫ୍ରକ୍ ପିନ୍ଧିଛନ୍ତି? ତ ଫ୍ରକ୍ ପିନ୍ଧିଦେଇଛି, ଇଚ୍ଛା ହେଲା ଟିକେ ପିନ୍ଧିବା ପାଇଁ, ପିନ୍ଧିଦେଲି। ଯେହେତୁ କିଣିଛି ତ ପିନ୍ଧିଦେଲି। ଆଉ ମା ଆମ ବିରି, ମୁଁ ଆପଣମାନଙ୍କୁ କହିଥିଲି କି ବିରି ମୁଁ ରଗଡ଼ିବି, ରଗଡ଼ି କେମିତି ରଗଡ଼ି ମୋତେ ତ ଆସେନି, କିନ୍ତୁ ମା କାଲି ଆସିକି ତାଙ୍କର ଟେନସନ୍ ଅଛି ବିରି ଫିରି, ତ ସିଏ କାଲି ଆସିକି ତାଙ୍କର ରଗଡ଼ା ରଗଡ଼ି କରି ଆଜି ଦେଖିପାରୁଛି ଚାଉଳ ଫାଉଳ ବୋଡ଼ା ବୋଡ଼ି କରି। ରଶ୍ମିତାର ମୋର କଥା, ରଶ୍ମିତାଙ୍କର ଟେନସନ୍ ଗଲା ପିଠା କରିବା ଟେନସନ୍, କାରଣ ବହୁତ ଟେନସନ୍ ନହେଲେ ଦୁଇ ଜଣ ଯାକ ଥିଲୁ କେମିତି କ'ଣ କରିବୁ ବୋଲି।
ପିଠାଟା ବଡ଼ ଟେନସନ୍। ନାଇଁ।
ତ ବୋହୁ ବୋହୁକା ଆଜି ରୋଷେଇ କରୁଛି। ମୁଁ କହିଲି ମୁଁ ଆଜି ଝିଅ ରୋଷେଇ କରିପାରିବିନି, ମୋ ମୁଣ୍ଡ ବୁଲଉଛି। ଆଜି କିଛି ରୋଷେଇ ବି ନାହିଁ, ବାସ୍ ଭାତ, ସାଧା ଡାଲି ଆଉ କ'ଣ ଭଜା ଭଜି, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଉ ସକାଳୁ ରୁଟି ଭଜା କରିଦେଇଥିଲୁ। ଜୁସ୍ ସମସ୍ତେ ପିଇଥିଲେ। ମା, ଜୁସ୍ ପିଇଲନି? ବଢ଼ିଆ ଜୁସ୍ ପିଇନା, ପିଇଲନି? ପିଜୁଳିର ବା ପିଇଲନି? ମୁଁ ଟିକେ ପିଇବି। ତ କ'ଣ କାହାକୁ କହିବି ଜାଣିପାରୁନି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଜନ୍କୁ ନା ମୁଁ ବାପାଙ୍କ ରୁମ୍ରେ ବାନ୍ଧି ଦେଇଥିଲି, ବାନ୍ଧି ନଥିଲି, ତାକୁ ଖୋଲା ଛାଡ଼ିଦେଲି। ମୁଁ କହିଲି ଏଇ ଭିତରେ ତୁ ଡେଉଁ ଖେଳୁତା, ଆଜି ମୋ ମୁଣ୍ଡ ବୁଲଉଛି, ମୁଁ ତୋ ସହିତ ଏତେ ବଜ ବଜ ହେଇପାରିବିନି, ତୁ ବାରଆଡ଼େ ବଦମାସି କରିବୁ। ମୋର ଆଉ ଧ୍ୟାନ ନାହିଁ ନା, ମୁଁ ଏ ଘର ଓଳେଇକିନା ପହଁରାଟା ପକେଇ ଦେଇଥିଲି, ମତଲବ ଖଡ଼ିକାଟା ପକେଇଥିଲି। ଦେଖନ୍ତୁ କ'ଣ କରିଛି। ମା ଏଇନା ଆସିଲେ ଶୋଧିବେ, ମାନେ ସୋତା ସବୁ ତକ ମୋ ଉପରେ ପଡ଼ିବ। ତ ଦେଖନ୍ତୁ ଗୋଟେ ଛୁଆ ସେ କ'ଣ କରିଛି, ପହଁରାର ଅବସ୍ଥା, ଏଥିରେ କିଛି ଖଡ଼ିକା ନାହିଁ। ବାବା, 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 କ'ଣ କରିଛୁ? କ'ଣ କଲୁ କ'ଣ ସେ ପହଁରାକୁ? କ'ଣ ଚୋରଙ୍କ ଲାଗି ପଳଉଛୁ ମ? ନାଇଁ, ମୁଁ ଶୁଣିବିନି। ଗେଲ ଫେଲ କିଛି ନାହିଁ, ଜମା ନାହିଁ ଗେଲ, କଦାଚିତ ନାହିଁ। କ'ଣ ହେଲା ପହଁରା? କ'ଣ ହେଲା ପହଁରା? କିଏ ସେ ଛିଡ଼ିଲା? ଆ ସେ ପହଁରା କିଏ ଛିଡ଼େଇଲା? ପହଁରା କାଇଁ ଛିଡ଼ିଲୁ? ଆଁ, ଆରେ ପହଁରା କାଇଁ ଛିଡ଼େଇଲୁ? ଆଁ?
ଛିଡେଇ ଦେଇକି ମାମା କେମିତି ହଉଛି।
ଆରେ ପହଁରା କିଏ ଛିଡ଼େଇଲା? ଏ ସେ କ'ଣ ମତେ ଭୁକୁଛୁ, ମାକୁ ଭୁକିବୁ?
ମତେ ମାମା ମାରିଦବ।
ପହଁରା କାଇଁ ଛିଡ଼େଇଲୁ? ପହଁରା କାଇଁ ଛିଡ଼େଇଲୁ? ସବୁ ଜିନିଷ ତ ନଷ୍ଟ ବର୍ବାଦ, ତୁ ସବୁ ଜିନିଷ ତ ନଷ୍ଟ ବର୍ବାଦ। ବାପା ବେଲ୍ଟ, ତୋ ଭାଇନାଙ୍କର ବେଲ୍ଟ କାଟି, ମୋର ସବୁ ଆଡୁ ସାଡୁ ଜିନିଷ କାଟି, ବାବୁର ଘଣ୍ଟା କାଟି, ଚପଲ ଚାରି ପାଞ୍ଚ ହଳ କାଟି,
ଘଣ୍ଟା କାଟି ଦେଇଛି।
ଆର ଘଣ୍ଟାଟା କାଟି ଦେଇଛି।
ଆପଲଟା।
ଭାଇନା କାଲି ରାଗୁଥିଲେ, କହିଲେ ସବୁ ଘଣ୍ଟା ଫଣ୍ଟା କିଛି ରଖୁନି, କାଟି ଦଉଛି, ଏତିକି ଦୁଷ୍ଟ ହଉଛି। ଆଁ
ମାଲୋ।
ଆ ଲୋ ଆ। କାଟିଲା ତ କାଟିଲା, ମୋ ପିଲା କାଟିଦେଲା, ଆଉ କଣ।
ଆଉ ବଢିଆ ବଢିଆ କୁକୁରଟେ, ବଢିଆ କୁକୁରଟେ। କେମିତି ହଉଛି?
ମୋ ଜୀବନ ଏଇଟା।
ଦେଖ ମାମା, ତାକୁ ଚିପି ଦଉନୁ। ମାମା ତାକୁ, ମାମା ତାକୁ ଛାଡ଼ିଦବ ଦେଉ।
ସେଇ ଯେତେ ଦୁଷ୍ଟ କଲେ ବି ନା, ମାକୁ ଟିକେ ରାଗେ, ତାପରେ ପୁଣି ଗେଲେଇ ଦିଏ। କାଳେ ମନ ଦୁଃଖ କରିବା ଧନଟା ଏଇଟା ବା। ତ ଯାଉଛି ଏବେ ଆକୁ ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା। ଦେଖେଇବାକୁ ନଉଛି କୋଉଠି କାଟିକି ପକେଇଛି। ଆ, କୋଉଠି କାଟିଛି ଦେଖେଇବୁ ଟିକେ ଅଜାକୁ। ଆ, ଅଜାକୁ ଦେଖା କୋଉଠି କାଟିଛୁ। ବାବା ଆସୁନ ଦେଖିବ। ଆ ଆ ଆ, କାଟିକି ଚୋର ଭଳିଆ ହେଉଛି କିନ୍ତୁ। ପହଁରାକୁ କାଟି ଦେଇଛି ବା, ଦେଖୁନ କେମିତି କାଟିକି କରିଛି। ମା ଆଇଲେ ଖାଲି ଶୋଧିବି। କେତେ ହଉଛି କାଟି ଦେଇକି।
ରହବ।
ଠାକୁଲାଟା ଗୋଟେ ଠାକୁଲାଟେ। ଏରା କାଟିଲା କିଏ? ଏରା କିଏ କାଟିଲା? ଏରା କିଏ କାଟିଲା? ଏରା ପାଞ୍ଚଟା ଦେଖିକି ପଳେଇବ ଦୌଡ଼ିକି। ଏରା କିଏ କାଟିଲା? ଆଁ, ଏରା କିଏ କାଟିଲା? ଏଟା ହଉଛି ଆଁ ହୁଁ ହୁଁ।
ଯାରେ, କାଟିଲୁ ତ କାଟିଲୁ, ସେମିତି କାହିଁ? ସବୁ ତକ ତ ଶଳା ଚୁତିଆ ଭର୍ତ୍ତି ହେଇଯାଉଛି ସବୁ ବଡ଼ ଭଳିଆ କାମ କରିବ।
ସବୁ ତକ ଦୁଷ୍ଟ ମୋରି ଭାଗ୍ୟରେ। ବାବା ଅନ୍ୟ 5000 ବା 5000 ଦେଖୁନ।
ଆରାମ କର ଘରେ।
ଏ ପ୍ରଭୁ, ମୁଁ ମରିଯିବି। ଏରା ମତେ ଏତିକି ଗିଲି ବିଲି କରୁଛନ୍ତି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ଆଉ ମୁଁ ସିଲେଇ ଦେଖୁଛି, ଫ୍ରକ୍ ପିନ୍ଧିଥିଲି। ଏବେ ବାହାରିଛି ଟିକେ ଯିବା ପାଇଁ, ଯେଉଁଠି ସିଲେଇ କରିବା ପାଇଁ ଦେଇଥିଲି ନା, ତ ଆଣିବାକୁ ଯିବା ପାଇଁ, କାହିଁକିନା କାଲି ଯେହେତୁ ରଜ ଅଛି, ତାକୁ ସିଲେଇ କରିବାକୁ ଦେଇଥିଲୁ, ତ ଆଣିଲି ପରେ ପିନ୍ଧିବି। ତ ଚାଲନ୍ତୁ, ଲକି ଖାଲି ମେହେନ୍ଦି ବି କରିବ। ତ ମୁଁ ସନ୍ଧ୍ୟାବେଳକୁ ଭାଇନାଙ୍କ ସହିତ ଯାଇଥାନ୍ତି, କିନ୍ତୁ ଲକି ଯେହେତୁ ମେହେନ୍ଦି କରିବ, ସେ ଝିଅ ଯିଏ ବି ସିଲେଇ କରୁଛନ୍ତି ସେ ବି ମେହେନ୍ଦି କରିବେ ନା। ତ ଏମିତି ହେଇକି ମୁଁ କହିଲି ଏଥିକି ପଳେଇଲେ ଲକିଟା ମେହେନ୍ଦି କରିକି ଆସିବ। କିନ୍ତୁ ମୁଁ ମେହେନ୍ଦି କରିବିନି, ମୁଁ ଟିକେ ଲେଟ୍ରେ ମେହେନ୍ଦି କରିବି। ତ ଚାଲନ୍ତୁ, ସେଠି ଗଲା ପରେ ମେହେନ୍ଦି କରିସାରିକି ବାବାଙ୍କ ସହିତ ଜଲ୍ଦି ଦେଖାହେବି। ପୁଣି ଆସିଲେ ବାବା ସ୍କୁଟି ନେଇକି ଗାଁକୁ ଯିବେ, ରହିବେନି ଆଜି। ଆଉ ଭାଇନା ଏବେ ଆସିକି ଆଉ ଟିକେ ପରେ ଶୋଇଛନ୍ତି ନା, ମୋତେ କହିଲେ ତୁ ଯାହାରେ ଜଲ୍ଦି ପଳେଇ ଆସିବୁ। ତ ଆମେ ଲକିର ମୋର ଯାଉଛୁ। ଆଉ ତ ରଶ୍ମିତାର ଆସିଲେ ମିକିନାକୁ ଡାକିଦେବାକୁ ତ ମେହେନ୍ଦି କରିବାକୁ। ଆଉ କ'ଣ କରିବି? ମୁଁ ନହେଲେ କରିଦେବି ତା ମାମାର। ମୁଁ ତ ମେହେନ୍ଦି କରିବିନି, ମୁଁ ତା ମାମାର ମେହେନ୍ଦି କରିବି। କ'ଣ କରିବା? କେହେନ୍ଦି କରିବା? କେହେନ୍ଦି କେହେନ୍ଦି କେହେନ୍ଦି? ହସ କୋରଡ଼ ଟଙ୍କା, ହସ କୋରଡ଼ ଟଙ୍କା। ତ ଚାଲନ୍ତୁ। ଏ ଲକି, ଆସୁନୁ ଜଲ୍ଦି, ବାବା ଆଇଲେ ଯିବେ ପୁଣି। ହଁ, ଚାଲନ୍ତୁ, ମୁଁ କରିଦେଇକି ଆସିକି ଆପଣଙ୍କ ସହିତ କଥା।
ହୁଁ। ହଁ।
ତ ଇଏ ଚାଲିଛି ଲକିର ମେହେନ୍ଦି। ହେଇସାରିଲା ପରେ ଆପଣ ଦେଖିବେ। ତ ଏବେ ବାବା ଯାଉଛନ୍ତି ହେଲା ଟ୍ୟୁସନ୍ ହେଇଛି, ଛାଡ଼ିକି ଆସିବୁ। ଯାଉନୁ, କାନ୍ଦୁଛୁ କାହିଁକି ଯେ?
ଇଏ କ'ଣ ଯେ?
ମୁଁ ସେଇ ଯୋଗୁଁ ବାବା ଡାକନି।
କି ଆଶ୍ଚର୍ଯ୍ୟ! ମୁଁ ଭଲ, ମୁଁ ଆସିବି ସେଦିନ ରଜ 2 ଦିନ, 2 ଦିନ ହେଲେ କାଲି ପରଦିନ, ତାପରଦିନ ଆସିବି। ଆସିକି ଯିବା ପରା ଆମେ ଇଆଡ଼େ ଦେଖିବା।
ଆସିବା।
କହୁଛି ବା ତୁମକୁ।
କ'ଣ କହୁଛୁ ଯେ? ଭଲ ଲାଗିବନି ତ ଏଇନା।
ହଉ, ନ ଯା ପଛେ, ତମେ ନ ଯା, ମୁଁ ବ୍ୟାଗ୍ ଆଣିବି। ହଉ, ଲକି ଦିଦି ଯାଇକି ବ୍ୟାଗ୍ ଆଣିବି।
ହଁ।
ଯା।
ଅଜା ଯିବେନି, ସେଟା କାମ ଘର କାମ।
କି ଆଶ୍ଚର୍ଯ୍ୟ କଥା, ମୁଁ ପାଣି ଦେବି।
I ସେଠି ଫୋନ କରି ରାଗି ନାହିଁ ତୋରାଣ। ହଁ, ଆସିବ ତମେ, ଆସିବ ତମେ।
ପରଦିନ ଆସିବି, ମୁଁ ପରା କହିଲି ପରଦିନ ଆସିବାକୁ ଯିବ ପରା ଆମେ ଇଆଡ଼େ।
ଆଇର ମାମୁର ପାଖରେ ଗୋଟେ ଦିନ ପୁଣି ଆସିବ।
I.
ରାଣ ମୁଁ ଏତେ ଖାଇପାରିବିନି।
ହଁ, ରାଣ ସେ ଆଇର ମାମୁର ଆସିବି, ମାମୁଁ ଆଇଲେ, ମାମୁଁ କାଲି ଆସିବ ପରଦିନ।
ଦେଖନ୍ତୁ ଆପଣମାନେ, କାନ୍ଦୁଛି। ଖାଉ ଖାଲି ମାମୁଁ ଘର ମାମୁଁ ଘର ବୋଲି ତାର ଆଉ କିଛି ବେଶୀ ଜାଣିପାରୁନି। ଖାଲି କହୁଛି ମାମୁଁ ଘର ମୋର, ମାମୁଁ ଘର ସାଙ୍ଗ। କିନ୍ତୁ ମୁଁ ମୋ ମାମୁଁ ଘର ଭଲ ପାଏ।
ଭଲରେ ଆଇଲା, ଭଲରେ କହିଲା, 2 ଦିନ ରହିଲେ କିଛି ହେବିନି, ମୁଁ ରହିଲି।
ଭଲରେ ବାବାଙ୍କୁ କହିଲା 2 ଦିନ ଆସ, ରହି 2 ଦିନ ରହିକି ଯିବ, ତା କିଛି କହିବିନି। 2 ଦିନରୁ 2.5 ଦିନ ହେଲାଣି, ତଥାପି ତାର କାନ୍ଦ। ଯା, ଆଉ ଛାଡ଼ିକି ଆସିବୁ ଯା।
କାନ୍ଦିଲେ ଭଲ ଲାଗିବ, କେମିତି ଯିବୁ?
ଆଜି ନ ଦେବ, ମୁଁ ଜାଣି ସେ କଥା ମତେ।
ପାଣିକୁ I ଦୁନିଆ ଇଏ ହେଲାଣି ନା।
ମାନେ ବାବା, ତମେ ତା ଅଣ୍ଡରରେ ଅଛ ନା କଣ ଯେ? ନାଇଁ ରେ, ଘର ତ
ଏମିତି କଲେ ମୁଁ ତ ଖୁସି ବେଶୀ ନା ନା, ତୁମେ ଯା, ମୁଁ ତମକୁ ଡାକି ସେ ପାଟି କରିଦେଇଛି।
ଆମ ବା ମା ଆଇଲେଣି, ଅଜା ଯାଆନ୍ତୁ, ମା ଅଛନ୍ତି। ମୋ ପୁଅକୁ ମା ତାକୁ ଗେଲ କରିଦବ ଟିକେ ଅଜା ଗଲା ପରେ। ହଁ, ନାଇଁ।
ନାଇଁ।
ହଁ, ତ କଣ ଆସିବ? ମୁଁ ରାଣ ଖାଇପାରିବିନି ଏତେ।
କହିଲି ବା ରାଣ, ମୁଁ ଆସିବି, ମୁଁ କାମ ଅଛି ମୋର। ବାପାଙ୍କୁ କହିଛି ସେ ଯୋଉ ଇଏ ନହେଲେ
ଆଉ ମା ଆଇଲେଣି, ମା।
କାନ୍ଦନି ବା।
କାନ୍ଦୁଛି, ଶାଶୁଘର ଗଲା ଭଳିଆ ମା ପାଖରେ।
ଟିକେ ପିଲାକୁ ଛାଡ଼ିକି ଆଇଛ ସେଠି।
ଆଇଲେ କାନ୍ଦିଲେ ସେ ଆଉ ଆସିବନି।
କାନ୍ଦିଲା ଆଉ ଆସିବି। ଏଇଠି ନମସ୍କାର।
ତମେ ନମସ୍କାର।
ବାବା, ଏଠି ଉଣ୍ଡାଳୁ।
ଭଲ ନା, ଆସିବ, ମୁଁ କହୁଛି ମୁଁ ଆସିବି।
ବାବା, ସେ ଇଏଟା ଟିକେ ଟାଇଟ୍ କରିଦବ।
ଧଇଲୁ ଧଇଲୁ।
ଆସିଦିଏ ଆସି। ବାବା, ଆସିବ ତମେ ବାଗେଇକି ଯିବ, ପହଞ୍ଚିବ ମତେ ଫୋନ କରିବ। କାନ୍ଦିକି ଦେଖୁନ କେମିତି କରୁଛି। ହଁ, ଦେଲି। ଇଏ ମୋ ଛାଛୁମା। ସତରେ ମୋ ମା ଭଳିଆ କେହି ନାହିଁ।
ମୋ ଅଜା କଣ କହୁଥିଲି କି, ମୁଁ ଯୋଉ କହିଲି ଚାଲ ଘରଠିକି, ପଇସା ନେବ, ମୁଁ କହିଲି ନା, ମୁଁ କହୁନି, ମୋ ପାଖରେ ପଇସା ନାହିଁ, ମୁଁ କିଛି ଦେଇପାରିବିନି। ମୁଁ କହିଲି ନା ହବ ଥାଉ, ମତେ କିଛି ଦରକାର ନାହିଁ।
ନା, ପଇସା କଣ ରହି ଆସୁ, ଘର କାମ ତ ନା। ମୁଁ ଛାତ ପଇଲେ ମାମୁଁର ବାହାଘର ହବଟି, ଘର ତିଆରି ହେଲେ। ତ ଚାଲନ୍ତୁ, ଏବେ ବାବା ପଳେଇଲେ। ଆଜିର ରଜର ପୂର୍ବ ଦିନ ଏଇଟା। ତ ଏବେ ଘର ଦ୍ୱାର ଢେର ସାରା କାମ ପଡ଼ିଛି। ମତଲବ ରଶ୍ମିତା ହେଲା ଗ୍ରାଇଣ୍ଡିଙ୍ଗ କରୁଛି ସବୁ ସୋଦୁ ବୋଦୁ, ମା ସବୁ ଛଡ଼ାଛଡ଼ି କରିଦେଇଥିଲେ। ଏବେ କିନ୍ତୁ ଘର ରହୁନୁ ଝିଅ ପିଲା ଦେଖୁଛୁ, ଆମେ ଝିଅ ତ ମେହେନ୍ଦି ମୁଁ କରିନି, ଲକି ବାସ୍ କରିକି ଆସିଲା। ମୋ କାମ ଲାଗିବ ନା, ତ ମୁଁ କରିପାରିଲିନି। ମୁଁ ତୃତୀୟ ରଜ, ଚତୁର୍ଥ ରଜ ଦିନ ହିଁ କରିବି। ତ ଚାଲନ୍ତୁ, ଯାହା ଯେମିତି କାମ ଅଛି ସାରି ଦେଇକି ଆପଣମାନଙ୍କ ସହିତ କଥା ଅଛି। ତ ବାବା ପଳେଇଲେ, ତାପରେ ଘର ଦ୍ୱାରର ସବୁ କାମ ଏବେ ଫିନିଶ୍। ଆଉ ମୁଁ ବାକି ଯାଉଛି ମୁଣ୍ଡ କୁଣ୍ଡେଇ। ଦେଖ, ପୁରା ଚଢ଼େଇ ବସା ଭଳିଆ କରିଛି ମୋ ଚୁଟିକୁ। ତ ପୁରା ଚଢ଼େଇ ବସା ଲେଖେ ହେଇକି ଅଛି, କାରଣ ମର୍ଣ୍ଣିଂରେ ଆଜି ଚୁଟି କୁଣ୍ଡେଇନି। ତ ଯାଉଛି ଏବେ ଚୁଟି କୁଣ୍ଡେଇବି। ଘର ଦ୍ୱାର କାମ ଟିକେ ସରିଲା, ଟିକେ ରିଲାକ୍ସ ଲାଗିଲା। ବାକି ଆମେ ଦୁଇ ଯା ଯାକ ମେହେନ୍ଦି କରିନୁ, ଆଉ କରିନୁ, କରିବୁ ଆଉ। କିନ୍ତୁ ଲକି ଆଲୋ ହେ, ଏ ଗୋଟେ ଖେମ୍ପୁଲିଟିଏ, ଗୋଟେ ଖେମ୍ପୁଲିଟିଏ। ରଶ୍ମିତା ଅନେଲ, ମୁଁ ଏତେ କଷ୍ଟରେ ତାକୁ ନେଇକି ମେହେନ୍ଦି କରି ଗଲେ, ଅନଉନୁ, ଛଡ଼େଇ ସାରିଲାଣି, ଅନଉନୁ। ମନ କେବେ ମନକୁ ଛାଡ଼ିବନି? ତୁ ମିଛ କଥା କହନା ଜମା, ପାଟି ଚୁପ୍ କର। ମୁଁ ରାତି ତମାନେ ରଖିବି ଯେ ଜମା ଛାଡ଼ିକି ଦେଖିଲେ ଯାହା ହାତ ଖଲ ଖଲ ହବ, ସେ କଣ କରିବ? ହେ ସେ ଛଡ଼େଇ ସାରିଲାଣି।
ଟିକେ ଛାଡୁଛି।
କିନ୍ତୁ ମୁଁ ତାକୁ ପାଟି ବନ୍ଦ କରେ।
ପୁରୁଣା ହେଇଯାଇଥିଲା।
ମୁଁ କଣ ନୂଆ କରିକି ଆଇଛି? ମୁଁ ପୁରା ଆରଥର କରିକି ଆସିଥିଲି ସକାଳ ପର୍ଯ୍ୟନ୍ତ। ପାଟି ବନ୍ଦ କର।
ଏଇଟା ସାବିତ୍ରୀ ମେହେନ୍ଦି ଦେଖିଥିଲି।
ଯୋଉ ମେହେନ୍ଦି ହଉ, ଜମା ଛାଡ଼ିବନି। ତୁ ପାଇଁ ଏଠି ଖେମ୍ପୁଲି ଯାକେ ଛଡ଼ଉଥିଲୁ ନା। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ନେଇକି କେଡ଼େ ସୁନ୍ଦର ମେହେନ୍ଦି ସେ ଝିଅ କରିଦେଲେ। ମୁଁ କରିକି ତାର ନେଇ ଆସିଲି, ତା ହାତ ଗୋଡ଼ ଖଲି ମାରୁଛି।
ସରି ସରି।
କାନ ଧରୁଛି। ତୁ କରିବୁନୁ? ଆସ, କରିଦେବି ଆ। ମୁଁ ତ କରିବା, ମୁଁ ତ ରାତିରେ ତାହେଲେ କରିଦେବା ଶୋଇଲା ବେଳକୁ। କ୍ଷମା ମାଗେ ମତେ। ତ ମୁଁ ତାର ରଶ୍ମିତା ତାର ଆଗ ଗୋଟେ ହେୟାର କଟ୍ କରିଛି, ଦେଖନ୍ତୁ ଆପଣମାନେ। କହିଲା କାଲି ଯାଇଥିଲୁ ଆମେ ନା ପାର୍ଲରରେ କାଟିବା ପାଇଁ, ସେଠି କାଟିଲାନି କ'ଣ, ତା ମୁଣ୍ଡକୁ ଢୁକିଲା, କହିଲା ମୁଁ କାଟିବିନି। ଆଜି ଆସିକି କାଟିଛି ଘରେ। ଏ ବୋଉ, ଲଗେ ଲଗେ ଲକି, ତୁ ମରିଯା। ରଶ୍ମିତା, ତା ଚୁଟି କ'ଣ କଲୁ? କାଲି ମୁଁ ସଜେଇଦେବି, ତୁ ବ୍ୟସ୍ତ ହନା, ତୁ ଜମା ଓରିଡ୍ ହନା।
କାଟିଦେଲା ତୋର ଆଣେ କାଟିବି ନା।
ମୋର ତ ଗଣ୍ଠିକି ଚୁଟି ନାହିଁ, ଆଉ ମୁଁ ଆଗରୁ କାଟୁଛି।
ତ ଚାଲନ୍ତୁ, ଆମର ଏମିତି ମଜାମସ୍ତି ଚାଲିବ। ମୁଁ ଯାଏ ମୋ ଚୁଟି କୁଣ୍ଡେଇ ଦିଏ, ଏରା କଳି ଲାଗୁଥାଉ। ତ ଲକି ଏବେ ଚୁଜ୍ କରୁଛି କେଉଁ ନେଲ୍ ପଲିସଟା ଲଗେଇବ। ଲକି, ସେଠି ଲିପଷ୍ଟିକ୍ଟା ଏଇଟା ପଡ଼ିଛି। ତ ଆପଣମାନଙ୍କୁ ଗୋଟେ ଲିପଷ୍ଟିକ୍ ଦେଖେଇନି, ଆଣିଥିଲି ତ।
ଆଇଲା।
ସମସ୍ତେ କହିଥିଲେ ଟିକେ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ୟୁଜ୍ କରନ୍ତୁ ବୋଲି, ତ ବ୍ରାଣ୍ଡେଡ଼ ଦେଖନ୍ତୁ ଆଣିଥିଲି। ବ୍ରାଣ୍ଡେଡ଼ କ'ଣ ମୁଁ ଜାଣିନି, ଫିର୍ ବି ଆଣିଛି। ମାନେ କଲର୍ଟା ଡେଲି ୟୁଜ୍ କରିବା ପାଇଁ ବହୁତ ହି ଲାଇଟ୍ କଲର୍ ଅଛି। ବାସ୍, ଆପଣଙ୍କୁ ଖାଲି ରେଟ୍ଟା ତାର ଦେଖେଇ ଦେଉଛି। 845 ଅଛି ୟାର ରେଟ୍ଟା। ତ ଭୁବନେଶ୍ୱରରୁ ଆଣିଛି। ବାକି ଭୁବନେଶ୍ୱରରୁ ଆଉ କ'ଣ କ'ଣ ଆଣିଥିଲି ଆପଣଙ୍କୁ କିଛି ଦେଖେଇନି, ମୋ ମନେ ହିଁ ନାହିଁ ଦେଖେଇବା ପାଇଁ। ତ ଏଇଟା ହେଲା ଗୋଟେ ଲିପ୍ ଲାଇନର୍, ଯାହାର ଦାମ ଅଛି 445। ମୁଁ ଚାମ୍ବର, ଏଇଟା ଚାମ୍ବରର ଲିପଷ୍ଟିକ୍, ଏଇଟା ବି ସେଇ ଚାମ୍ବରର ଲିପ୍ ଲାଇନର୍। ତ ଏମାନଙ୍କର ସବୁ ଚାଲିଛି ବଛା ବଛି। ଚୁପ୍, ମୋର ଥୁଆ, ମୋ କଲର୍ ଅଛି। ମୁଁ ତ ଗରମ ପାଣିରେ ଥୋଇଦେଲେ ମୋର ତରଳି ଯିବ, ମୁଁ ଲଗେଇବି।
କେତେ ନେଲ୍ ପଲିସ୍ ଫୋପାଡ଼ି ଦେଲେ ମୋର, କୁଆଡ଼େ କ'ଣ ଏ ଝିଅ, କଳା ସିନ୍ଦୁର ଲାଗିବ କବାଟରେ।
ଫ୍ରିଜରେ ରଖିଦଉନ। ହଁ, ସିନ୍ଦୁର ଇଆଡ଼େ ଅଛି ତମର।
ନାଇଁ, ସିନ୍ଦୁର ନାହିଁ, ଗୋଟେ କାଢ଼ିଦେ।
ନା, ଗୋଟେ ମତେ ଗୋଟେ ଲକେଟଟେ ଦଉନ।
ନନୁକୁ ଲଗେଟା।
କଣ କହୁଛୁ?
ଏଇ ମଙ୍ଗଳସୂତ୍ର ଲଗେଟା ସେଇଥିରେ ଅଛି, ଆଣୁନ।
ଟିକେ ଖୋଲୁନ।
ତମେ ସବୁ ଥୋଇଛ ତମେ। ଏଇଟା କେମିତି ଲଗେଇବୁ? ଏଇଟା ଭଲ ଦିଶିବନି। ଏଇଟା କୌଣସି ଗୋଟେ କଲର୍ ଲଗେଇକି ତା ଉପରେ ଜିଙ୍କ୍ ଦେବୁ, ଭଲ ଲାଗିବ। ଏଇ କଲର୍ଟା ଲଗା, ଏଇ କଲର୍ଟା ଲଗା, ତା ଉପରେ ସେଇଟା ଜିଙ୍କ୍ ଦେବୁ, ବଢ଼ିଆ ଲାଗିବ।
ଜିଙ୍କଟା।
ହଁ, ମୁଁ ଚୁଟି ଫୁଟି କୁଣ୍ଡେଇ ଦେଲି, ଏମାନଙ୍କର ସବୁ ଚାଲିଛି। ମୋର କିନ୍ତୁ ଏଥର ରଜରେ ଇଣ୍ଟରେଷ୍ଟ ନାହିଁ ବିଲକୁଲ କିଛି ଲଗା ପିନ୍ଧା ହେବାକୁ। ଦେଖାଯାଉ କାଲି ସକାଳ ପାଇଲେ କ'ଣ ହେଉଛି କ'ଣ ନାହିଁ।
ସକାଳ ପାଇଲେ ସବୁ ହେଇଯିବ।
ସକାଳ ପାଇଲେ ନା କ'ଣ? ଅରେଞ୍ଜ କଲର କଣ ଲାଗୁଥିଲା ତୋତେ? ଷ୍ଟାଇଲିଶ ଲଗଉନୁ। ତ ଏଇ ଲିପଷ୍ଟିକ୍ଟା କେବେ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇନି। ବାକି ଚାଲନ୍ତୁ, ଏବେ ଲଗେଇ ଦେଉଛି ଟିକେ। ଏବେ ଓଠରେ ନାହିଁ ନା, ଆପଣଙ୍କୁ ଲଗେଇକି ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଲିପଷ୍ଟିକ୍ଟା ପୁରା ଲାଇଟ୍ କଲର୍ଟା। ତ ଦେଖନ୍ତୁ, ୟା କଲର୍ଟା ହିଁ ଏମିତି ପୁରା, ମାନେ ଜଣା ବି ପଡ଼ିବନି। ଡେଲି ୟୁଜ୍ କରିବା ପାଇଁ ବାସ୍ ସେଇଟା ଆଣିଛି। ଆଉ ମୋତେ ବହୁତ ଜଣ କହିଥିଲେ ଟିକେ ବ୍ରାଣ୍ଡେଡ଼୍ ୟୁଜ୍ କର, ତ ସେଥିପାଇଁ ଚେଷ୍ଟା କରୁଛି କି ବ୍ରାଣ୍ଡେଡ଼୍ ଲଗାଇବା ପାଇଁ, କିନ୍ତୁ ମୋର ସେତିକି କାପାବିଲିଟି ଏବେ ହେଇନି ବ୍ରାଣ୍ଡେଡ଼୍ ୟୁଜ୍ କରିବା ପାଇଁ। ତ ଲାଇଫ୍ ଟାଇମ୍ ବୋଧେ ହେବନି ବି, କାହିଁକିନା ମୁଁ ସବୁବେଳେ କହିଛି ଆପଣମାନଙ୍କୁ, କୌଣସି ବ୍ରାଣ୍ଡ ଉପରେ ମୁଁ ବିଶ୍ୱାସ କରେନି। ମୋ ନିଜ ଉପରେ ମୁଁ ବେଶୀ ଟ୍ରଷ୍ଟ ରଖେ ଆଉ ବେଶୀ ବିଶ୍ୱାସ ରଖେ କି ମୁଁ ଜାଣିଛି ମୁଁ ଯାହା ବି ପିନ୍ଧିଲେ ସୁଟ୍ କରିବ। ଆଉ ହଁ, ଆପଣମାନେ ବ୍ରାଣ୍ଡେଡ଼୍ କହିବ କହନ୍ତି ଭଲ ପାଇଁ କି ମୋର ଲିପ୍ ଭଲ ରହିବ, ତା ସହିତ ଯେଉଁମାନେ ଏମିତି ସଜେସନ୍ ଦିଅନ୍ତି ମୋତେ ଭଲ ଲାଗେ। କିନ୍ତୁ ଯେଉଁମାନେ ପୁରା କମେଣ୍ଟ କରିକି କୁହନ୍ତି ବ୍ରାଣ୍ଡେଡ଼୍ ୟୁଜ୍ କରନି, ଏମିତି ସେମିତି, ତ ସେମାନଙ୍କ ପାଇଁ କହୁଛି, ଲାଇଫ୍ରେ ନା ଗୋଟେ ଯେଉଁ କୁହନ୍ତି ନା, ଗୋଟେ ଯଦି ଛୋଟ କୁନି ଘାଟେ ହେଉଛି ନା, ସେଥିପାଇଁ ଆମକୁ ପଇସା ବି ଅଣ୍ଟେନି। ତେଣୁ ବ୍ରାଣ୍ଡେଡ଼୍ ତା ସହିତ ଏତେ ଇଗୋ, ସେସବୁ ମୁଁ କେବେ ବି ଲାଇଫ୍ ଟାଇମ୍ ସେସବୁ କରିପାରିବିନି। ଯାହା ଯେତେବେଳେ ଆସିବ, ଯାହା ଯେତେବେଳେ ମୋ ପାଖରେ ଥିବ, ସେଇଆକୁ ନେଇକି ଚଳିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ବହୁତ କଥା କହିସାରିଲିଣି। ଏମାନଙ୍କର ସଜବେଶ ଏମିତି ଚାଲିବ, ମୁଁ ମୋର ଯେଉଁ ଯାହା ଯେମିତି କାମ ଅଛି ସାରିଦିଏ, କାହିଁକିନା ରଜରେ ମୋର ଏ ବର୍ଷ ମେହେନ୍ଦି ନାହିଁ, ମୁଁ ଟିକେ ଲେଟ୍ରେ କରିବି। ତ ଚାଲନ୍ତୁ, ଆପଣମାନେ ନିହାତି ନିହାତି କାଲି ପହିଲି ରଜର ଭିଡ଼ିଓ ସମସ୍ତେ ଏନ୍ଜୟ କରିବେ।